ସାଉଥ ଷ୍ଟାର ବିଜୟଙ୍କ ରାଜନୈତିକ ରାଲି ଦଳାଚକଟାରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି। ତେବେ କୁରୁରେ ଟିଭିକେ ରାଲି ବେଳେ ହୋଇଥିଲା ଏଭଳି ଏକ ଦଳାଚକଟା, 50ରୁ ଅଧିକ ଆହତ ହୋଇଥିବା ସୂଚନା। ରାଲି ବିଳମ୍ବରେ ଆରମ୍ଭ ହେବାର ଅଘଟଣ। ମୃତକଙ୍କର ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଜାତିସଂଘର ମହାସଭାରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ପାକିସ୍ତାନକୁ ଆତଙ୍କବାଦର କାରଖାନା କହି କଡ଼ା ସମାଲୋଚନା କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦକୁ ପାକିସ୍ତାନର ସହାୟତାକୁ ନେଇ ଉଠାଇଲେ ପ୍ରସଙ୍ଗ। ଆର୍ଥିକ ସହାୟତା ଉପରେ କଟକଣା ଲଗାଇବାକୁ ଅପିଲ। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ର ଫାଇନାଲ ଯୁଦ୍ଧରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଟକ୍କର। 41 ବର୍ଷରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ହେବ ଫାଇନାଲ ଟକ୍କର। ପୂର୍ବରୁ ଦୁଇ ଦୁଇ ଥର ମ୍ୟାଚ୍ ହାରିଛି ପାକିସ୍ତାନ। ଏବଂ ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହିତ ହେବ ଦେବୀ ଦୁର୍ଗାଙ୍କର ଧରାବତରଣ। ମାଙ୍କ ଧରାବତରଣ ପାଇଁ ପ୍ରସ୍ତୁତି ଶେଷ। ବିଭିନ୍ନ ପୂଜା ପେଣ୍ଡାଲରେ ଦର୍ଶନ ଦେବେ ମା। ସେପଟେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କୋଲକାତା। ଭିନ୍ନ ଭିନ୍ନ ଥିମ୍ ସହିତ ପେଣ୍ଡାଲ ପାଲଟିଛି ଆର୍ଟ ଗ୍ୟାଲେରୀ।